बोल भाई प्रेम से। ହାଏ ବନ୍ଧୁଗଣ, ରାଧେ ରାଧେ।
ରାଧେ ରାଧେ।
ମୁଇଁ ସ୍ୱାଗତ କରୁଛେଁ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍କେ। ଆଜିର ବ୍ଲଗ୍ଟା ସବୁଥିରୁ ସ୍ପେଶିଆଲ୍ ହେ। 2024ର ପ୍ରଥମ ନାମଯଜ୍ଞ କଲ୍ ଆଜି ନାଚି ଯାଉଛୁ ଆମେ। ଦେଖୁନ୍, ଆମର୍ ବସ୍ ରେଡ଼ି ଆସିକି ଠିଆ ହେଇଛେ, ସବୁ ପିଲା ବସିଲେନ।
ସୁନ୍ଦରଗଡ଼ ଗୋବରପାଲି ବିଲେମୁଡ଼ାକେ ଯାଉଛୁ।
ବିଲେମୁଡ଼ା ପାଖେ ଏଇ ଗାଁଟା ଅଛି। ଆଗକେ ଦେଖମା, ଆଜି ଦିନର ସାରା ସବୁ ଟୋଟାଲ କାର୍ ସାଙ୍ଗେ କୀର୍ତ୍ତନ କର୍ମୁ, ବୈଠକି କେନ୍ତା ହେବା, ସବୁ ଟୋଟାଲ ବତାମୁ। ଦେଖୁନ୍, ଏଇଟା ଆମର୍ ଚକାଡୋଲା ବସ୍ରେ ଯାଏସୁଁ ଡେଲି। ଇ ବସ୍ ଆମର୍ ଫିକ୍ସଡ ଏ। ଆମର୍ ସାରଥୀ ଆଜ୍ଞା କାଣା କହୁଛନ୍, ଟିକେ ଶୁଣୁନ୍।
ଏକ ନମ୍ବର ଆମର।
ଏଇଟା ଆମେ ବସ୍ରେ ସମସ୍ତେ ବସଲୁ। ପ୍ରାୟ ସମସ୍ତେ ତ ବସି ସାରିଲେନ, ଆଉ କେତେଟା ଭାଇ ଆମର ନାଇଁ ଚଢ଼ିଥାଇ, ଏଇଟା ଆସୁଛନ୍। ସମସ୍ତେ ବସ୍ରେ ଚଢ଼ିଲା ପରେ ଏଇଟା ନିଜ ନିଜ ସିଟ୍ରେ ସମସ୍ତେ ବସି ଯାଇଛନ୍।
बोल भाई प्रेम से।
ଏଇଟା ଦେଖୁନ୍, ଗଲାବେଳେ ରାସ୍ତାରେ ଗୋଟେ ମନ୍ଦିରରେ ଅଟକିଲୁ। ସେନେ ଯାଇକିରି ନଡ଼ିଆ ଦେଲୁ, ପୂଜା କଲୁ। ରାସ୍ତାରେ ସେ ଜାଗାରେ କେତେଟେ ହନୁମାନ ମାନେ ଥିଲେ। ଯେନ୍ ଗାଁକେ ଯାଉଛୁଁ, ଏଇଟା ପୁରା ଜଙ୍ଗଲ ଏରିଆଟେ। ରାସ୍ତାରେ ଏନ୍ତା ହନୁ ମାକଡ଼ ବହୁତ ଦେଖବାର୍କେ ମିଲବା। ଆସୁନ୍, ବସ୍ ଭିତରେ ଆମର୍ ପାର୍ଟିର କିଛି ଜଣଙ୍କର ପରିଚୟ କରମି ଆପଣମାନଙ୍କର ନେ। ଏଇଟା ହଉଛନ୍ ଆମର୍ ଗୁରୁ, ଆପଣମାନେ ଜାଣିଥିବେ, ପ୍ରସାଦ ଗୁରୁ, ଆମର୍ ପୁରୁଣା ବାୟକ। ଆଉ ଇଆଡ଼େ ବସିଛନ୍ ପହେଲା ସିଟ୍ରେ ଆମର୍ ମ୍ୟାନେଜର ଆଜ୍ଞା, ଏଇଟା ଆପଣମାନେ ଜାଣିଥିବେ ତାଙ୍କୁ। ତାଙ୍କର ସାଙ୍ଗେ ସାଙ୍ଗେ ଅଛନ୍ ଆମର୍ କେସିୟର କାକା। ଇ ସିଟ୍ଟା ଯେନ୍ ଖାଲି ପଡ଼ିଛେ, ହେଟା ମୋର୍ ସିଟ୍ ଏ, ମୁଇଁ ବସିଥିଲି, ଏଇଟା ଭିଡ଼ିଓ ବନଉଛେଁ। ଆଉ ଏଇଟା ଆମର୍ ଦଳର ସବୁ ଭାଇମାନେ। ଆମର୍ ଦଳରେ 40-45 ଜଣ ଯାଏସୁଁ ଯେନ୍କେ ନାଚି ଗଲେ, ପୁରା ମଜା ମସ୍ତି କରିକିରି ଯାଏସୁଁ ଆଏସୁଁ। ସେଥିର୍ଲାଗି ଆମେ କମ୍ ପିଲା ନେଇ ଯାଉଁ, ବେଶୀ ପିଲା ଯାଏସୁଁ। ଏଇଟା ତ ଆପଣମାନେ ଚିହ୍ନିଥିବେ ଯଦି, ଏଇଟା ହଉଛି ମାନସ, ଏଇଟା ଆକାଶ, ଆଉ ଏଇଟା ତାଙ୍କର ସାଙ୍ଗେ ବଇছে ଆମର ଓମକାର ଭାଇ। ପଛଆଡ଼େ ଆମର୍ ଆଉ ବି ସିନିୟର ଦାଦା କାକା ମାନେ ବସିଛନ୍। ଏକଦମ କୁନେ ସେ କୁନେ ପୁରା ବସିଛେ ଆମର୍ ଡାହାଣ ପାଲିଆ। ଦେଖୁନ୍, ଶୁଇ ପଡ଼ିଛେ ପୁରା ଇଏ, ଉଠାଲେ ବି ନାଇଁ ଉଠବାର୍। ଦେଖୁନ୍, ଜୋରା ସୋରା ଦେଖଲା ଟିକେ ଆଉ ଫେର୍ ଶୁଇ ପଡ଼ଲା ବିଚରା। ରାତି ନେଇ ଶୋଇଲେ ଲେଖା ଲାଗୁଛେ। 4 ବଜେ ଉଠିଛନ୍ ନା ସବେ, ସେଥିର୍ଲାଗି। ଓମକାର କାଣା ଗୋଟେ କହୁଛେ ଏଇଟା ମତେ। ଏଇ ତିନି ଜଣ ଏଇଟା ଫୁଲ୍ ମୁଡ଼୍ରେ ଅଛନ୍।
ବହୁତ ଖୁସି ଲାଗୁଛେ, ଆଜ ଯାଉଛୁ ଯେ ଆମେ ସବେ ବହୁତ ଏନ୍ଜୟ।
ବହୁତ ଖୁସି ଲାଗୁଛି।
କୀର୍ତ୍ତନ ନାଚି ଗଲେ କେତେ ଖୁସି ଲାଗ୍ସି?
ବହୁତ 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 ଖୁସି ଲାଗ୍ସି।
ଦିଲ ଭିତରୁ ବାହାରି ଆସି।
ହଁ, ଏକ ନମ୍ବର। ଏଇଟା ଆସିଗଲୁ ହେମଗିରର ଏରିଆ, ରେଲୱେ ଷ୍ଟେସନ ଗେଟ୍ ପଡ଼ିଛେ ଏଇଟା। ଏଇଟା ଦେଖ ହେମଗିରର।
ଏଇଟା ସିଗ୍ନାଲ ସିଷ୍ଟମ ନାଇଁ ଖୋଲା।
କୀର୍ତ୍ତନ ନାଚିଗଲେ ସବୁଥିରୁ ବେଶୀ ମଜା ଇ ଗଲା ଆଏଲା ବେଲେ ହିଁ ଲାଗ୍ସି। ଇ ଯେନ୍ ସଭେ ସାଙ୍ଗ ସାଥୀ ହେଇକିରି ଯେନ୍ ମଜା ମସ୍ତି କରିକି ଯାଏସୁଁ ଆଏସୁଁ, ଏଇଟା ହିଁ ମଜା ଏ।
ଭାଇ, ଯେନ୍ ନାଚି ଗଲା ଏବେ ଆମର ଟିଟୁ ଭାଇ ଗୁଟେ ଗୁଟେ ଗାନା ଗାଇছে, ଏଥିରେ ଗୁଟେ ଗାନା ଗାଇବା। ଦେଖ, ଭଜନଟେ, ଭଲ ଭଜନଟେ ଗାଇବା।
ଆଚ୍ଛା, ହେନ୍ତା କଥା।
ଟିଟୁ ଭାଇ ଗାଇବା।
ତ ଟିଟୁ ଭାଇ।
କରୁଣା କର ହରି ଦୀନ ବାନ୍ଧବ ସରି।
ରାଧେ ରାଧେ।
ମୋ ବୀରଥେ ମୋ ଆରଥେ କରେ ଗୁହାରି।
ଏଇଟା ହଉଛେ ରକ୍ସା ବୁଢ଼ା ମନ୍ଦିର।
ଆମର୍ କାଠିଆ ମାଷ୍ଟର ମାନସର ଟିକେ ଝଲକ ଦେଖୁନ୍। ଇଟା ଦେଖୁନ୍, କେନ୍ତା ସୁନ୍ଦର ପରିବେଶରେ ଇ ଗାଁଟା ଅଛେ। ପୁରା ଜଙ୍ଗଲ ଭିତରେ ଗାଁଟା, ପାହାଡ଼ ପର୍ବତ ଦୁହି ଆଡ଼େ ଲାଗିଛେ। ପୁରା ଦୁଇଟା ପାହାଡ଼ର ମଝିତି ଯାଇକିରି ରାସ୍ତାରେ ବହୁତ ବଡ଼ ଉତରେନ୍ଟେ ଅଛେ, ସେ ଜାଗାରେ ଇ ଗାଁଟା ଅଛେ। ଗଲାବେଳେ ଦେଖୁନ୍ ରାସ୍ତା କେତେ ସୁନ୍ଦର। ଏନ୍ତା ଲାଗୁଥିଲା ଆମେ ଏଇଟା କୀର୍ତ୍ତନ ନାଚି ନାଇଁ ଯିବାର୍, ପିକନିକ୍ କରି ଗଲୁ ଲେଖା ଲାଗୁଥିଲା। ଇଟା ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ ଏ ଜାଗାଟା। ସେଆଡ଼େ ବଡ଼ ପାହାଡ଼ଟେ ଅଛେ। ଏଇଟା ଗାଁ ପାସ୍କେ ହେଇ ପଲେଇ ଆସିଲୁନ, ଆଉ 1 କିଲୋମିଟର ଅଛି। ଇଏ ଦେଖୁନ୍, ଯେନ୍ କହୁଥିଲି ମୁଇଁ ବହୁତ ବଡ଼ ଉତରେନ୍ଟେ ଅଛେ ବୋଲିକିରି, ଇଟା 1 କିଲୋମିଟର ପୁରା ବଡ଼ ଉତରେନ୍ଟେ। ଏଥି ଯେତେବେଲେ ଆମେ ରିଟର୍ନ ଗଲା ବେଲେ ବସ୍ ବିଲକୁଲ ଚଢ଼ି ନାଇଁ ପଡ଼ୁଥିଲା। ତ ଆମେ ଆସିଗଲୁ, ସେ ଗାଁକେ ପହଞ୍ଚିଗଲୁ। ଏଇଟା ଜିତୁ ଦାଦା ଆମକୁ ଡାକିଥିଲେ ସେ ଗାଁରେ, ଲୁହାବାହାଲର ଜିତୁ ଦାଦା। ଇଏ ଆମେ ସମସ୍ତେ ବସ୍ରୁ ଉତିରଲୁ, ସମସ୍ତେ ଏଛିନିକା ଗାଁ ଭିତରକେ ଢୁକୁଛୁ। ଆସୁନ୍ ଦେଖମା ଗାଁ ଭିତରର ନଜାରା କାଣା କାଣା ଅଛି। ଇଟା ଗାଁକେ ପହଞ୍ଚିଲା ପରେ ଆମେ ନାସ୍ତା କରୁଥିଲୁ। ଗରମ ଗରମ ଆଲୁଚପ୍, ଆଲୁଚପ୍ ସାଙ୍ଗେ ଚନା ଝୋଲ ଦେଇଥିଲେ, ବହୁତ ଟେଷ୍ଟି ଥିଲା। ସମସ୍ତେ ଆମର ପାର୍ଟିର ମିଶିକିରି ବସିଛୁ, ନାସ୍ତା କରୁଛୁ। ସମସ୍ତେ ମିଶିକିରି ଖାଇବାଟା ଗୋଟେ ଅଲଗା ମଜା ଏ। ଏଇଟା ଆମେ କୀର୍ତ୍ତନ କରବାର୍ ଲାଗି ଏଇଟା ବାହାରଲୁ, ସବୁ ରେଡ଼ି ହଉଛୁ, ଇନୁ ବାହାରିକିରି ଯିମୁ। ଏଇଟା ଦେଖୁନ୍, ଆମେ ସମସ୍ତେ ବାହାରି ବୁରାକି ଆସିକି ଦର୍ଶନ ଆରମ୍ଭ କରୁଛୁ। ଏନୁ ଦର୍ଶନ ଆରମ୍ଭ କରିକରି ନଗର କୀର୍ତ୍ତନ କରି କରି ମଣ୍ଡଳୀ ଭିତରକେ ସମସ୍ତେ ଯିମୁ।
ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ
ଇଟା ମୁଇଁ ଭାଲୁପତ୍ରାର ଷ୍ଟାର ସିଙ୍ଗର ନବୀନ ଦାଦା ସାଙ୍ଗେ ଭେଟ୍ ପଡ଼ଲି। ସେମାନେ ଆକ୍ଚୁଆଲି ଆଗର ଦିନ ରାତିନୁ ଆସିଥିଲେ, ଆମେ ସକାଳୁ ପହଞ୍ଚିଲୁ। ତ ଆମେ ଭେଟ୍ ଘାଟ ନାଇଁ ପଡ଼ିଥିନୁ। ଯେତେବେଳେ ଆମେ ଦର୍ଶନ କରିକି ଆସିଲୁ, ତାପରେ ଏଇଟା ଆସିକିରି ଇନ ଅଟକିଥିଲୁ ବୋଲେ ଦାଦା ସିଆଡ଼ୁ ଆସିଲେ, ଏଇଟା ଭେଟ୍ ଘାଟ ପଡ଼ଲୁ, କଥାବାର୍ତ୍ତା ଲାଗୁଛୁ। ଏଛେନ୍ ଦେଖୁନ୍, ଏଇଟା ବୈଠକି ଲାଗି ଆମେ ସବୁ ରେଡ଼ି ହେଇଗଲୁନୁ। ଦୁଇ ପାର୍ଟି ଏଇଟା ବସିଛୁଁ, ସିଆଡ଼େ ଭାଲୁପତ୍ରା ବସିଛନ୍ ଆଉ ଇଆଡ଼େ ଆମର ପାର୍ଟି ବସିଛୁଁ। ଆମେ ପ୍ରଥମେ ଆରମ୍ଭ କଲୁ।
ଆମ ନିଶାନ ଫୁଙ୍କା ସଂକୀର୍ତ୍ତନ୍ୟ ମଣ୍ଡଳୀ ସମସ୍ତ ଭାଇମାନଙ୍କୁ ତଥା ଗୁରୁଜନମାନଙ୍କୁ ଏଇ ଭାଲୁପତ୍ରା ସଂକୀର୍ତ୍ତନ୍ୟ ମଣ୍ଡଳୀ ଆଡ଼ୁ ତାଙ୍କୁ ବି କୋଟି କୋଟି ପ୍ରଣାମ।
ନବୀନ ଦାଦାର ଏଇ ଗୀତ ପଦକ ପୁରା ମୋର୍ ହାର୍ଟକେ ଟଚ୍ କଲା। ସତେ ମା ପରି ଆଉ କିଏ ହେବ ଦୁନିଆରେ? ମା ହିଁ ସବୁଠାରୁ ବଡ଼। ନିଜର ନିଜର ମାକେ ଯେନ୍ମାନେ ଭଲ ପାଉଛନ୍, ନିଶ୍ଚୟ ଗୋଟେ କମେଣ୍ଟରେ ଲେଖିବେ। ବୈଠକୀ କୀର୍ତ୍ତନ ସରିଲା ପରେ ବାଲୁପଦରାର ଷ୍ଟାର ବାଘ ସାଙ୍ଗେ ଏଇଟା ଆମର ଟିକେ ଭାବ ପ୍ରେମ ଚାଲିଛି, ଭେଟଘାଟ ଚାଲିଛି।
ଆମର ତ ପୁରା ବହୁତ ବଢ଼ିଆ, ପୁରା ବେଲସି ଅଛେ, ରହିଥିବା ବି ସବୁଦିନ ଏନ୍ତା ଭାବ ପ୍ରେମଟା ଆମର।
ନବୀନ ଦାଦା କହୁଛନ୍ ଏଇଟା କି ନିଶାନ ମା କୀର୍ତ୍ତନ ପାର୍ଟି ଆମର ଭାବ ପ୍ରେମ ବହୁତ ଅଛି, ଆଉ ଏନ୍ତା ରହିଥିବା ସବୁଦିନ କହୁଛନ୍। ବୈଠକୀ କୀର୍ତ୍ତନ ସରିଲା ପରେ ଏଇଟା ଦଧିଭଞ୍ଜନ ହେଉଛି। ଦଧିଭଞ୍ଜନ ଜଣେ ଗାୟକ ଗାଉଥିଲେ, ଏତ୍କି ସୁନ୍ଦର ଗାଉଥିଲେ ଯେ ନାଇଁ କହୁନ୍, ଶୁନିକିରି ପୁରା ମୋର୍ ଆଖିରୁ ପାନି ବାହାରିଗଲା। ଯେତ୍କି ବି ସେନେ ଭକ୍ତମାନେ ଥିଲେ, ସମସ୍ତଙ୍କର ଆଖିରୁ ପାନି ବାହାରିଥିଲା ଶୁନିକିରି। ମୋର ଗୋଟେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଏ, ସମସ୍ତ କୀର୍ତ୍ତନିଆ ଭକ୍ତମାନଙ୍କୁ, ଯେ ଆପଣ ଯେନ୍ସି ଜାଗାକେ ବି ନାମଯଜ୍ଞ ଦେଖି ଯାଉଛନ୍, ଆପଣ ବୈଠକ କୀର୍ତ୍ତନ ଦେଖୁନ୍ କି ନାଇଁ ଦେଖୁନ୍, ନଗର କୀର୍ତ୍ତନ ଦେଖୁନ୍ କି ନାଇଁ ଦେଖୁନ୍, ଇ ଯେନ୍ ଦଧିଭଞ୍ଜନ ହେସି ଆଜ୍ଞା, ନିଶ୍ଚିତ ଭାବେ ଏଇଟା ଟିକେ ଟିକେ ଦେଖିବେ ଆଉ ଶୁନବେ। ଏଇଟା ଶୁନଲେ ହିଁ ଜାନିପାରବେ ଯେ ଆକ୍ଚୁଆଲି କୀର୍ତ୍ତନର ଭାବଟା କାଣା ହେଇଛି। ଏତ୍କି ମୋର ଅନୁରୋଧ ଏ ସମସ୍ତଙ୍କୁ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟା ଏତ୍କିରେ ରଖମା। ସମସ୍ତେ ଏଇଟା କୀର୍ତ୍ତନ ସରିଲା ପରେ ଯାଇକରି ଗାଁର ସମସ୍ତ ଭକ୍ତମାନେ ଆଉ ଆମର ନିଶାନ ମା କୀର୍ତ୍ତନ ପାର୍ଟି, ଭାଲୁପଦରା କୀର୍ତ୍ତନ ପାର୍ଟି ସମସ୍ତେ ମିଶିକି ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କଲା ପରେ ଯେ ଯାହାର ଘରକେ ଗଲୁ। ଆଉ ତ ମୋର ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଗୋଟେ କରିବେ ବୋଲି ମୋର ଆଶା। ମୁଇଁ ବି ଜଗିଥିମି ସେ କମେଣ୍ଟ ବକ୍ସକେ, ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।